ଆଜି ଦେଖନ୍ତୁ କି ସମସ୍ତଙ୍କ ପ୍ରଥମ ମାନେ ଆମର ରଥଯାତ୍ରାର ଯେଉଁ ପ୍ରସ୍ତୁତି ବୈଠକ ଥିଲା, ତ ଏ ବୈଠକରେ ସମସ୍ତ ମିଶିକି ବହୁତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା, ଯେମିତିକି ଲୋକମାନଙ୍କ କେମିତି ସେଫ୍ଟି ରହିବ ଆଉ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳାରେ ମାନେ ସୁଖରେ ଠିକ୍ରେ ହେଇପାରିବ, ତା ଉପରେ ଆଲୋଚନା ହେଲା। ଗୁଡ଼ାଏ ଡିପାର୍ଟମେଣ୍ଟରେ ତାଙ୍କ ତାଙ୍କ ଦାୟିତ୍ୱ ଦିଆଯାଇଛି, ଯେମିତି ମ୍ୟୁନିସିପାଲିଟିରେ ଦେଖିପାରିବ, ସାନିଟେସନ୍ ରଖିବ, CCTVର ବ୍ୟବସ୍ଥା କରିବ, PHD ବାଲା ଡ୍ରିଙ୍କିଂ ୱାଟରରେ ଭଲସେ ବ୍ୟବସ୍ଥା କରିବ, RNB ବାଲା ଅଛନ୍ତି, ସେ ରଥରେ ମାନେ ଯେତେ ହେଇଛି ଫିଟନେସ୍ ସାର୍ଟିଫିକେଟ୍ ଦେବାର ଅଛି କି ରଥ ଭଲ ହେଇଛି କି ନାହିଁ ସେଟା ଦେଖିବାର ଅଛି। ପୋଲିସ ତରଫରୁ ଯାତାୟାତ କେମିତି ସୁରୁଖୁରୁରେ ହେଇପାରିବ और ରଥଯାତ୍ରା ଟାଇମ୍ରେ କିଛି ବି କେଉଁଠି ବି ମାନେ ଇଲିଗାଲି ଭେହିକଲ୍ ପାର୍କିଂ ହେଇକି ରହିବନି, ରାସ୍ତା ଠିକ୍ ରହିବ। ଯେଉଁ ବିଭାଗରେ ରାସ୍ତା ଅଛି, ଯେମିତି NHରେ ରାସ୍ତା ଆସୁଛି, ସେଠି ସବୁ ଡ୍ରେନ୍ସରେ ଯେଉଁ ଅଛି ସେ ତା ଢକ୍କନ ଲଗାଇକି ରଖିବ ୟା ରାସ୍ତା ସଫା କରିକି ମାନେ ପ୍ରପରଲି କରିକି ରଖିବ। ଏମିତି ଗୁଡ଼ାଏ ବିଷୟରେ ଆଜି ଆଲୋଚନା ହେଲା। ସବୁ ଡିପାର୍ଟମେଣ୍ଟ ତରଫରୁ ଲୋକ ଏଠି ଉପସ୍ଥିତ ଥିଲେ। ତ ଏମିତି ଯେଉଁ ଯେଉଁ ରଥଯାତ୍ରାରେ ପୂର୍ବ ଅନୁଭୂତି ଥିଲା କି ଯେଉଁ ଜିନିଷରେ କିଛି କେଉଁଠି ରହିଯାଉଛି ୟା ଯେଉଁ ଜିନିଷ କରିବା କଥା, ତା ଉପରେ ଆଲୋଚନା ହେଇକି ସମସ୍ତ ବିଭାଗରେ ଆଜିଠାରୁ ନିର୍ଦ୍ଦେଶ ଦିଆଯାଇଛି, ସୂଚନା ଦିଆଯାଇଛି। ସେମାନେ ଏବେଠାରୁ ହିଁ କାମ ଆରମ୍ଭ କରିକି ତାକୁ ଖତମ କରିବ और ଆମର ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ହେବ, ୟା ଉପରେ ଆଜି ନିଷ୍ପତ୍ତି ହେଇସାରିଛି।